ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଚଣ୍ଡିଖୋଲର ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲ ନିକଟସ୍ଥ ବେଣାପୁରଠାରେ କେତେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ 8 ଥାକିଆ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ଏଥିସହିତ ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ସହପ୍ରଭାରୀ ଲତା ଉସେଣ୍ଡି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳୁଛି। ଗତକାଲି ଏକ ପ୍ରତିନିଧି ଦଳ ସମାବେଶ ସ୍ଥଳ ବୁଲି ଦେଖୁଥିବା ବେଳେ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତିର ତଦାରଖ କରିଛନ୍ତି।
5 तारीख का कार्यक्रम माननीय प्रधानमंत्री जी का बना है और हम सबके लिए सौभाग्य की बात है और उड़ीसा के लिए भी सौभाग्य की बात है कि उड़ीसा के विकास में माननीय प्रधानमंत्री जी का जो योगदान रहा है, वो लगातार यहाँ पे यहाँ की जो जन भावनाएं हैं, उनके अनुरूप जो विकास कार्य यहाँ पे उनको देना चाहिए।
ଅଧିକ ସୂଚନା ପାଇଁ ଦୀପକ ମହାନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି। ଦୀପକ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ବିଜେପି ଶିବିର କେମିତି ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଆଜି ଯେତେବେଳେ ସକାଳେ ଲତା ଉସେଣ୍ଡି ତାଙ୍କର ନିର୍ବାଚନ ସହପ୍ରଭାରୀ ଯେତେବେଳେ କହିଛନ୍ତି ଯେ ମାର୍ଚ୍ଚ 5ରେ ଆସୁଛନ୍ତି ନରେନ୍ଦ୍ର ମୋଦି, ପୁରା ବିଜେପି କାର୍ଯ୍ୟକର୍ତ୍ତା କୁହନ୍ତୁ, ନେତୃବୃନ୍ଦ କୁହନ୍ତୁ, ସବୁ ଚଳଚଞ୍ଚଳ ରହିଛନ୍ତି। ଯଦି କହିପାରିବା ଭୁବନେଶ୍ୱରଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, କାରଣ ଯାଜପୁର ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲକୁ ସେ ଆସୁଛନ୍ତି, ଶିଳାନ୍ୟାସ କରିବେ ଜାତୀୟ ରାଜପଥ ଯେମିତି କହୁଥିଲେ ଆପଣ, 8 ଥାକିଆ କରିବେ ଚଣ୍ଡିଖୋଲଠୁ ପାରାଦୀପ, ଆଉ କିଛି ଶିଳାନ୍ୟାସ କରିବାର ଅଛି। ତାପରେ ପରେ ଯାଇକି ଯୋଗଦାନ ଦେବେ ସାଧାରଣ ସଭାରେ। ସେ ସାଧାରଣ ସଭାରେ କ'ଣ ଗୁରୁମନ୍ତ୍ର ଦେବେ, କାରଣ ନିର୍ବାଚନ ଆଉ ବହୁତ ପାଖେଇ ରହିଲା। ଯାହା ସୂଚନା ମିଳୁଛି ଯେ 2 ସପ୍ତାହ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ କମିଶନ ତାଙ୍କର ତାରିଖ ଘୋଷଣା କରେନି। ତାପରେ ନରେନ୍ଦ୍ର ମୋଦିଙ୍କ ଦୁଇ ଦୁଇ ଥର ଗସ୍ତ, ଶିଳାନ୍ୟାସ କରୁଛନ୍ତି। ଗତ ଥର ସମ୍ବଲପୁର ଯାଇଥିଲେ, ସମସ୍ତେ ଅନେଇ ବସିଛନ୍ତି ସେ ଯେଉଁ ସାଧାରଣ ସଭାରେ କ'ଣ ଗୁରୁମନ୍ତ୍ର ଦେବେ, ଯାହାକି ତାଙ୍କର ଲକ୍ଷ୍ୟ ରହିଛି 100 ଦିନରେ 400 ପାର। ସେଇ ଯେଉଁ 400 ପାର ଲୋକସଭା ସାଂସଦ ରହିଛି, ତାକୁ କ'ଣ କେମିତି ତ୍ୱରାନ୍ୱିତ କରାଯିବ କି ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି ଘର ଘରେ କେମିତି ପହଞ୍ଚିବ, ଘର ଘରକୁ ମୋଦି ତାଙ୍କର ଯେଉଁ ନାରା ଥିଲା ତାକୁ କେମିତି କର୍ମକର୍ତ୍ତାମାନେ ଘରେ ଘରେ ପହଞ୍ଚାଇବେ, ଲୋକଙ୍କ ପାଖରେ ପହଞ୍ଚାଇବେ। ଆଉ ନରେନ୍ଦ୍ର ମୋଦି ଯେହେତୁ ଆସୁଛନ୍ତି, ଯଦି କହିପାରିବା ନେତୃବୃନ୍ଦମାନେ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ 5 ତାରିଖ ଗତକାଲି ଯଦି କହିବା ପ୍ରଶାସକ ଯେଉଁ ସାଧାରଣ ସଭା ରହିବ ସେଠି ଯାଇକି ତଦାରଖ କରିଥିଲେ। ଏହିସବୁ ରହିଲେ ଯଦି କହିପାରିବା ମୋଟାମୋଟି କହିପାରିବା ବିଜେପି କାର୍ଯ୍ୟାଳୟରେ ବି ଉତ୍ସାହିତ, ବହୁତ କାର୍ଯ୍ୟକ୍ରମରେ ଉତ୍ସାହିତ ଅଛନ୍ତି।
ଓକେ, ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମରେ ମଧ୍ୟ ଅନେକ କିଛି ସୂଚୀ ଅଛି କି ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବା ଏବଂ କେଉଁଭଳି ରଣନୀତି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ହୋଇପାରେ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ହିଁ ଗୁରୁମନ୍ତ୍ର ଦେବେ, ତ ସମସ୍ତ କର୍ମୀ, ସମସ୍ତ ପୁରା ବିଜେପି ଶିବିର, ଆପଣ ଯେମିତି କହିଲେ ଭୁବନେଶ୍ୱରରୁ ଯାଜପୁର ସବୁଠି ଏବେ ଉତ୍ସାହର ପରିବେଶ ଦେଖିବାକୁ ମିଳୁଛି।
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କର ଯେଉଁ ଗୁରୁ ମନ୍ତ୍ର ଦେବେ, କାରଣ ତାଙ୍କର ନରେନ୍ଦ୍ର ମୋଦିଙ୍କର ଚେହେରା ଯଦି କହିପାରିବା ଭାରତବର୍ଷରେ ତାଙ୍କର ଲୋକପ୍ରିୟତା ଅଛି। ସେଇ ତାଙ୍କର ଯେଉଁ ଲୋକପ୍ରିୟତା ଯେଉଁ ରହିଛି, ତାଙ୍କର କେମିତି ଲୋକ ଏ ଓଡ଼ିଶା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାଙ୍କର ନେତୃବୃନ୍ଦଙ୍କୁ ସେ ସେଇଟା ହିଁ କହିବେ। ଆଉ ତାଙ୍କର ଯେଉଁ ଯେତିକି କାଳ ସେ ଯେତିକି ଦିନ ପ୍ରଧାନମନ୍ତ୍ରୀ ରହିଛନ୍ତି, କେଉଁ କେଉଁ କାମ କରିଛନ୍ତି ଓଡ଼ିଶାକୁ ଯଦି କହିବା, ଅର୍ଥନୈତିକ କୁହନ୍ତୁ, ସଡ଼କ ପଥ କୁହନ୍ତୁ, ସବୁଥିରେ ସାହାଯ୍ୟ କରିଛନ୍ତି। 9 ବର୍ଷରେ ଯେତିକି କଂଗ୍ରେସ ଦେଇନଥିଲେ, ସେ ବାରମ୍ବାର ସେଇଟା କହୁଛନ୍ତି ସବୁବେଳେ, କଂଗ୍ରେସ ଯେତିକି ଦେଇନଥିଲା 14 ବର୍ଷ ଯେତିକି ବର୍ଷରେ, ତାକୁ ଇଏ 9 ବର୍ଷରେ ତାକୁ ଓଡ଼ିଶାକୁ ଦେଇଛନ୍ତି। ଓଡ଼ିଶାର ଉନ୍ନୟନମୂଳକ କାମ ରହିଛି, ଓଡ଼ିଶା କେମିତି ଆଗକୁ ବଢ଼ିବ ତାଙ୍କର ସବୁବେଳେ ସେଇ ଚିନ୍ତା ରହିଛି। ଓଡ଼ିଶା କେମିତି ଭାରତବର୍ଷରେ ବି ଆଗକୁ ରହିବ ତାର ହିଁ ଲକ୍ଷ୍ୟ ରହିଛି। ଏଇ ଯେଉଁ ଲକ୍ଷ୍ୟ ରହିଛି ତାଙ୍କର ନେତୃବୃନ୍ଦମାନଙ୍କୁ, ବିଜେପି ନେତୃବୃନ୍ଦମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସେ ସେଇଦିନ ସଭାସ୍ଥଳରେ ଉଦ୍ବୋଧନ କରିବେ ଓ ତାଙ୍କର ଗୁରୁମନ୍ତ୍ର ଦେବେ।
ବହୁତ ବହୁତ ଧନ୍ୟବାଦ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।